ସାମାଜିକ ବାସନ୍ଦ ଯୋଗୁଁ ଉଠିପାରିଲା ନାହିଁ ଶବ। ଦୀର୍ଘ 10 ଘଣ୍ଟା ଧରି ଘର ଭିତରେ ପଡ଼ି ରହିଲା। କବିସୂର୍ଯ୍ୟନଗର ଥାନା ଏ ବରଡ଼ା ଗାଁ ନୟନ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ସାମାଜିକ ବାସନ୍ଦ ଯୋଗୁଁ ଶବକୁ କାନ୍ଧ ଦେବା ପାଇଁ ଆସିଲେ ନାହିଁ ସାଇ ଭାଇ। ମୃତଦେହକୁ ଶ୍ମଶାନ ଯାଇ ନେବା ଲାଗି ମୃତକଙ୍କ ପରିବାର ଲୋକେ ଗାଁ ଲୋକଙ୍କୁ ନେହୁରା ହୋଇଥିଲେ ବି କେହି ଶୁଣିନଥିଲେ। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାବୁଝି କରିବା ପରେ ମୃତଦେହ ଉଠିଥିଲା।
ଆଜ୍ଞା, ଆମର କୂଳ ସହ ଟିକେ ପ୍ରୋବ୍ଲେମ ଥିଲା ତ, ବୋପା ଦାଦା କଥା କିଏ ହେଲେ ମିଶି ପାରିବେନି, ସେ ଯୋଉ ଶବ ପଡ଼ିଥିଲା ନା କିଏ ଆସୁନଥିଲେ। ଦିନ 10ଟା ଅଧେରୁ ସାଇ ଭାଇ କାହିଁକି କାହାକୁ ଡାକିଲେ ତ କିଏ ଆସୁନଥିଲେ। ପ୍ରାୟ ସମସ୍ତେ ଛିଡ଼ା ହେଇକି ଟିକେ ଆସୁନାହାନ୍ତି, ସହଜ କରୁନାହାନ୍ତି, ଆଉ କଣ କରିବା? ଏ କୂଳର ପ୍ରୋବ୍ଲେମ ଯୋଗୁଁ 8 ବର୍ଷ ହେଇଗଲା, ଏମିତି ଗୋଟେ କାରଣ ହେଇଯାଇଛି ଆଉ।